ରାଜ୍ୟ କଂଗ୍ରେସରେ ପୁଣି ହଲଚଲ। ଆଜି ପୁଣି ଦିଲ୍ଲୀ ଯାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ ବରିଷ୍ଠ ନେତା ଅନନ୍ତ ସେଠୀ। ସମସ୍ତେ ବ୍ୟକ୍ତିଗତ କାମରେ ଦିଲ୍ଲୀ ଯାଉଥିବା କହିଥିବା ବେଳେ ପିସିସି ପ୍ରସଙ୍ଗରେ ଚୁପ୍ ରହିଛନ୍ତି। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ସପକ୍ଷରେ ପୁଣି ଓକିଲାତି କରିଛନ୍ତି ଅନନ୍ତ ସେଠୀ। ସେ କହିଛନ୍ତି, ରାଜ୍ୟ କଂଗ୍ରେସକୁ ବଞ୍ଚାଇବାକୁ ହେଲେ ନିରଞ୍ଜନ ପିସିସି ସଭାପତି ହେବା ଜରୁରୀ। ବିଳମ୍ବରେ ହେଲେ ବି ହାଇକମାଣ୍ଡ ଠିକ୍ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। 24 ତାରିଖ ପୂର୍ବରୁ ରାଜ୍ୟ କଂଗ୍ରେସ ସାଂଗଠନିକ ନିର୍ବାଚନ ସରିବ। ଏହା ପୂର୍ବରୁ ରାଜ୍ୟ ପିସିସିରେ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏଆଇସିସିକୁ ପଠାଇଥିବା ପିସିସି ସଭ୍ୟ ତାଲିକାରେ ବହୁ ବରିଷ୍ଠ ନେତାଙ୍କ ନାଁ ନାହିଁ। ସେ କେବଳ ନିଜର ସମର୍ଥକଙ୍କୁ ଏହି ତାଲିକାରେ ରଖିଥିବା କୁହାଯାଉଛି। ଏହାକୁ ନେଇ ଫେରାଦ ହେବାକୁ ଏହି ନେତା ଦିଲ୍ଲୀ ଗସ୍ତ କରୁଥିବା ସୂଚନା ମିଳିଛି।
ପିସିସି ନେତୃତ୍ୱ ଚେଞ୍ଜ ବଦଳକୁ ନେଇକି ଆଜି କୌଣସି ଆପଣ ଯିବା ଗସ୍ତରେ କିଛି ସାମୟିକ ରହିଛି କି?
କୌଣସି ସେ ସମ୍ପର୍କରେ ସମ୍ପର୍କ ନାହିଁ।
ସାର୍, ଏଆଇସିସିରୁ ନିମନ୍ତ୍ରଣ ଆସିଛି।
ସେ ଅଧ୍ୟାୟ ସରିଯାଇଛି।
ସାର୍, ଏଆଇସିସିରୁ ନିମନ୍ତ୍ରଣ ଆସିଛି, ଆପଣ ଯାଉଛନ୍ତି?
ନିମନ୍ତ୍ରଣ କିଛି ଆସିନି।
କଂଗ୍ରେସକୁ ବଞ୍ଚେଇବାକୁ ହେଲେ ମୁଁ ଆଗରୁ କହିଛି, ନିରଞ୍ଜନ ପଟ୍ଟନାୟକ କେବଳ ଗୋଟିଏ ବ୍ୟକ୍ତି ବଞ୍ଚେଇଲେ ବହୁତ ବିଳମ୍ବ ହେଇଗଲାଣି। ତଥାପି କଂଗ୍ରେସକୁ ବଞ୍ଚେଇବାକୁ ଆଗକୁ ବଢ଼ିବାକୁ ହେଲେ ନିରଞ୍ଜନ ପଟ୍ଟନାୟକ ଆଗରୁ କହିଥିଲି, ଏବେ ବି ମୁଁ ମୋ ମତରେ ସ୍ପଷ୍ଟ ଅଛି ଏବଂ ମୁଁ ଯାହା କହୁଛି 80-90 ଭାଗ ଲୋକ ମଧ୍ୟ ସେଇଆ ଚାହୁଁଛନ୍ତି କଂଗ୍ରେସର ଏବଂ ସାଧାରଣ ଜନତା।
ମୁଁ ମୋର ପ୍ରାଇଭେଟ୍ କାମରେ ଯାଉଛି ଚଣ୍ଡିଗଡ଼ ପର୍ଯ୍ୟନ୍ତ, ଚଣ୍ଡିଗଡ଼ରୁ ଫେରିବି 2-3 ଦିନ ପରେ।